ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ଆଜିର ଭିଡ଼ିଓଟି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ ଅଟେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ସ୍କ୍ରିନରେ ଦୁଇଟି ପାରାର ଚିତ୍ର ଦିଆଯାଇଅଛି। ଆପଣ ଏଥିମଧ୍ୟରୁ ଯେକୌଣସି ଗୋଟିଏ ନମ୍ବରର ପାରାକୁ ବାଛନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଚାଲୁଅଛି, ଆପଣ ଅତୀତକୁ ନେଇ ଏପରି କିଛି କର୍ମ କରିଛନ୍ତି ଯାହା ପାଇଁ ଆପଣ ଏବେ ଚିନ୍ତାରେ ଅଛନ୍ତି, ବର୍ତ୍ତମାନ କେହି ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଜିନିଷ ଚୋରି ହୋଇଯାଇଛି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନ ବା ପାରିବାରିକ ପରିସ୍ଥିତି କିଛି ଭଲ ରହୁନାହିଁ, କୌଣସି ବି ସମସ୍ୟା ଥାଉ ନା କାହିଁକି, ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଯଦି ଆପଣ 1 ନମ୍ବର ପାରାକୁ ବାଛିଛନ୍ତି, ତେବେ ଶୁଣନ୍ତୁ। ବର୍ତ୍ତମାନ ଆପଣ ଅକର୍ମୀ ଭଳି ସମୟ ଅତିବାହିତ କରୁଛନ୍ତି। କୌଣସି ବି କାମରେ ଆପଣଙ୍କର ଠିକ୍ ସେ ମନ ଲାଗୁନାହିଁ। ଯେଉଁ କାମରେ ଆପଣ ହାତ ଦେଉଛନ୍ତି, ସେହି କାମ ପ୍ରାୟତଃ ଅସଫଳ ହେଉଅଛି। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି, ଅର୍ଥାତ୍ ତାଙ୍କଠାରୁ ଆପଣ ବିଜୟ ପ୍ରାପ୍ତ କରିସାରିଛନ୍ତି। ତଥାପି ଆପଣଙ୍କ ଜୀବନରେ ଶାନ୍ତି ନାହିଁ। ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ବହୁତ ଆଗ୍ରହୀ ଜଣାପଡ଼ୁଛନ୍ତି। ସେମାନଙ୍କ ସହିତ ହାତ ମିଶାଇବାକୁ ଆପଣଙ୍କ ମନ କହୁଛି, କିନ୍ତୁ ଆପଣ ସର୍ବଦା ସତର୍କତାରେ ରୁହନ୍ତୁ। ଏହାଛଡ଼ା ଆପଣଙ୍କର ଏକ ପ୍ରିୟ ଜୀବ ଅଛି। ଆପଣ ବହୁତ ସମୟ ତା ପାଇଁ ଚିନ୍ତାରେ ପଡ଼ିଯାଉଛନ୍ତି। ହଠାତ୍ ଆପଣ କୌଣସି ଏକ ଚିନ୍ତାରେ ପଡ଼ିଯାଇଛନ୍ତି। ଜାଣନ୍ତୁ, ଆପଣଙ୍କ ଚିନ୍ତା ଭାସମାନ ବିଜୁଳି ପରି ହଠାତ୍ ଦେଖାଦେଇ ପୁଣି ଶୂନ୍ୟରେ ମିଳାଇଯିବ। ବର୍ତ୍ତମାନ ଆପଣଙ୍କର ଯାହା ସମସ୍ୟା ଚାଲୁଥିଲା, ତାହା ଏବେ ଦୂର ହେବ। ଏବେ ଚିନ୍ତା ପରିହାର କରନ୍ତୁ। ସକାଳ ଓ ସନ୍ଧ୍ୟାରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ବର୍ତ୍ତମାନ ଦୟାକରି ଆପଣ ଜାତକ ବିଚାର କରେଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ କେଉଁ ଅଶୁଭ ଓ ପାପଦଶା ଭୋଗ ହେଉଅଛି, ତ ପଣ୍ଡିତଙ୍କ ପାଖକୁ ଯାଇ ସେହି ଅଶୁଭ ଦଶାର ସନ୍ଧାନ କରିଲେ ତାହା ନିରାକରଣ ନିମନ୍ତେ ଆପଣ ସମାଧାନ କରିପାରିବେ। ସନ୍ତାନଙ୍କ ଚିନ୍ତାରେ ଆଉ ବ୍ୟତୀତ ହୁଅନ୍ତୁ ନାହିଁ। ସନ୍ତାନକୁ ନେଇ ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ତାହା ମଧ୍ୟ ବହୁତ ଶୀଘ୍ର ଦୂର ହୋଇଯିବ। ସ୍ତ୍ରୀଙ୍କ ପାଇଁ ଆପଣ ଯେଉଁ ଖରାପ ଦଶା ଭୋଗ କରୁଛନ୍ତି, ତାହା ମଧ୍ୟ ଶୀଘ୍ର ଦୂର ହୋଇଯିବ। ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ବହୁ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣଙ୍କ ମନ ଅସ୍ଥିର ହେତୁ ସମସ୍ତ କ୍ଷେତ୍ରରେ ହେବାକୁ ଥିବା କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ମନର ଭାବ ଅଳସୁଆ ଅଟେ। ଏହି ଭାବ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, ଏପର୍ଯ୍ୟନ୍ତ ତାହା ରହିଅଛି, କାରଣ ସେହି ସମୟରେ ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳତା ହୋଇ ମୌନ ହୋଇଯାଇଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଅଟେ। ସେଥିପାଇଁ ଆପଣ ଏପରି କିଛି ଭୋଗ କରୁଛନ୍ତି। ମନସ୍କାମନା ପୂରଣ ହେବା ପାଇଁ କୌଣସି ଏକ ଶୁଭକର୍ମ ସମାପନ କରନ୍ତୁ, କାରଣ ଖରାପ ସମୟ ଦୂର ହେବା ଯାଏଁ ଆପଣ ଆହୁରି ଏପରି କଷ୍ଟ ଭୋଗ କରିପାରନ୍ତି। ବର୍ତ୍ତମାନ ସନ୍ତାନଙ୍କ ନିମନ୍ତେ କଷ୍ଟ, ପାପଗ୍ରହ ନିମନ୍ତେ ଜଣେ ପଣ୍ଡିତଙ୍କୁ ଯୋଗାଯୋଗ କରି ଅଶୁଭ ଗ୍ରହର ପ୍ରତିକାର କରେଇ ନିଅନ୍ତୁ। ସକାଳୁ ପ୍ରାପ୍ତ ସ୍ମରଣ ସହିତ ଭଗବାନଙ୍କର ଏହି ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରନ୍ତୁ। ଆପଣଙ୍କର ସକଳ ଦୁଃଖ ଖଣ୍ଡନ ହେବ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ନମ୍ବର ପାରାକୁ ବାଛିଛନ୍ତି, ତ ଜାଣନ୍ତୁ ତାହା ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଚିନ୍ତା ଦୂର ହେବାର ସମୟ ଆସିଯାଇଅଛି। କିନ୍ତୁ କର୍ମ ପାଇଁ ଫଳପ୍ରାପ୍ତିର ଯୋଗ ବିଳମ୍ବ ହୋଇପାରେ, କିନ୍ତୁ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ।
ଜାତକରେ ଶନି, ଶୁକ୍ର, ରବି ଆପଣଙ୍କର ବୃଦ୍ଧାଚରଣରେ କାର୍ଯ୍ୟ କରୁଛନ୍ତି। ତେଣୁ ଆଶାରେ ଥିବା ଫଳ ସ୍ୱପ୍ନ ପରି ବିଫଳ ହେବାର କିଛି ଆପଣ ଆଭାସ ପାଉଛନ୍ତି। କିନ୍ତୁ ସେଥିଲାଗି ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଗ୍ରହ ପୂଜା କିମ୍ବା ଇଷ୍ଟ ଦେବଦେବତାଙ୍କର ପୂଜା କରନ୍ତୁ। ସମୟ ଭଲ ଥିଲେ ମଧ୍ୟ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବାକୁ ବାଧା ଦେବ ତାହା ନୁହେଁ। ଆପଣ ଏବେ ଆଉ ମନ୍ଦ ଫଳ ଭୋଗ କରିବେ ନାହିଁ। ଆପଣ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଦୁଃଖ ଭୋଗ କରୁଛନ୍ତି ତାହା ଏବେ ଶୀର୍ଷ ସୀମାରେ ପହଞ୍ଚି ସାରିଛି। ଆପଣଙ୍କର ଦୁଃଖର ଦିନ ସମାପ୍ତ ହୋଇଯାଇଅଛି। କିଛି ଦିନ ପରେ ଆପଣଙ୍କୁ ଏପରି ଗୋଟେ ସୁଖ ପ୍ରାପ୍ତ ହେବ, ଯାହା ଆପଣ ସ୍ୱପ୍ନରେ ବି ଚିନ୍ତା କରିନଥିବେ। ସଦାସର୍ବଦା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କ କର୍ମଫଳକୁ ପ୍ରଦାନ କରନ୍ତୁ। ଦେଖିବେ, ଆପଣ କେବଳ ଶୁଭଫଳ ହିଁ ପ୍ରାପ୍ତ କରିବେ। ବେଳେବେଳେ ଆପଣ ନିଜ ସମ୍ମାନକୁ ବଞ୍ଚାଇ ପାରୁନାହାନ୍ତି। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକେ ଆପଣଙ୍କୁ ଅସୁବିଧାରେ ପକାଇ ଦେଉଛନ୍ତି। ଆପଣଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ପାରିବାରିକ ସମସ୍ୟା ଦୂର ହୋଇଯିବ। ଆପଣ ଗୋଟେ କାମ କରନ୍ତୁ, ନିମ୍ବ କିମ୍ବା ଅଶ୍ୱତ୍ଥ ଆଦି ପବିତ୍ର ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଆପଣ ଯାହା କିଛି ଏବେ ଭୋଗ କରୁଅଛନ୍ତି, ତାହା ପୂର୍ବଜନ୍ମର ଫଳ ଅଟେ। ଆପଣ ସର୍ବଦା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ନିଶ୍ଚୟ ଆପଣଙ୍କର ଜୀବନରେ ଖୁସି ଓ ସଫଳତା ନେଇକରି ଆସିବ। ତେଣୁ ବନ୍ଧୁଗଣ, ଆପଣ ଭିଡ଼ିଓଟିରେ କେଉଁ ସତ୍ୟତା ଜାଣିବାକୁ ପାଇଲେ ଏବଂ ଆପଣ କେଉଁ ପାରାଟିକୁ ବାଛିଥିଲେ, ତାହା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।